ରାଜାପୁର ଗ୍ରାମରେ ଗୋଟିଏ ପିଲା ରହୁଥିଲା। ସର୍ବଦା ସେହି ପିଲାଟି ତା'ର ଭାଗ୍ୟକୁ ନେଇ ବହୁତ ଚିନ୍ତିତ ରହୁଥିଲା। ଦିନକର କଥା, ସେହି ପିଲାଟି ଯାଇ ତା ବାପାଙ୍କ ନିକଟରେ ପହଞ୍ଚିଲା। ପିଲାଟି ତା ବାପାକୁ ପଚାରିଲା, "ପିତାଶ୍ରୀ, ମୋର ଜୀବନର ମୂଲ୍ୟ କ'ଣ?" ଏହା ଶୁଣିକରି ତା ପିତାଶ୍ରୀ ଅତ୍ୟନ୍ତ ଚିନ୍ତିତ ହୋଇ ସେହି ପିଲାଟିକୁ ଏକ ପଥର ଧରାଇ ଦେଲା। ପଥର ଧରି ପିଲାଟିକୁ ତା ବାପା କହିଲେ, "ଏହି ପଥରକୁ ନେଇ ଏକ ବଜାରକୁ ଚାଲିଯିବୁ। ସେଇଠାରେ କାହାକୁ କିଛି ନ କହି ଠିଆ ହୋଇ ରହିବୁ ଓ ଯଦି କେହି ଏହି ପଥରର ମୂଲ୍ୟ ପଚାରେ, ବାସ୍ କେବଳ ହାତର ଦୁଇଟି ଆଙ୍ଗୁଠିକୁ ଦେଖାଇଦେବୁ।" ଏହିପରି କହିସାରି ପିଲାଟିର ବାପା ଚୁପ୍ ହେଲେ ଓ ପିଲାଟି ହାଟ ମଧ୍ୟକୁ ଚାଲିଗଲା। ପିଲାଟି ହାଟ ମଧ୍ୟରେ ଏକ ଘଣ୍ଟା, 2 ଘଣ୍ଟା ତଥା ଏହିପରି ଅନେକ ସମୟ ବିତିଗଲା ପରେ ଗୋଟିଏ ବୃଦ୍ଧ ମହିଳା ତାହା ପାଖକୁ ଆସିଲେ। ପିଲାଟିର ହାତରେ ଥିବା ପଥରକୁ ଦେଖି ସେହି ମହିଳା ଜଣଙ୍କ ପଚାରିଲେ, "ଏହାର ମୂଲ୍ୟ କେତେ?" ଓ ପିଲାଟି ତା ବାପାଙ୍କ କହିବା ଅନୁଯାୟୀ ହାତର ଦୁଇଟି ଆଙ୍ଗୁଠି ଦେଖାଇଲା। ଏହା ଦେଖି ମହିଳା ଜଣଙ୍କ କହିଲେ, "ଇଏ ମାତ୍ର 200 ଟଙ୍କା।" ତେଣୁକରି ସେହିଠାରୁ ବାଳକଟି କିଛି ନ କହି ଚୁପଚାପ ତା ପିତାଶ୍ରୀଙ୍କ ନିକଟକୁ ଦୌଡ଼ି ଆସିଲା ଓ ତାର ପିତାଶ୍ରୀ ଆଗରେ କହିଲା ଯେ ଜଣେ ବୃଦ୍ଧା ହାଟ ମଧ୍ୟରେ ଏହାର ମୂଲ୍ୟ ପଚାରିଲେ ଓ ସେ ମଧ୍ୟ 200 ଟଙ୍କା ଦେବେ ବୋଲି କହିଥିଲେ, କିନ୍ତୁ ମୁଁ ସେଠାରୁ ଚାଲି ଆସିଲି। ଏହା ଶୁଣି ପିଲାଟିର ବାପା ଆଉ ଏକ ସ୍ଥାନକୁ ଯିବା ପାଇଁ ସେହି ପିଲାଟିକୁ ପଠାଇଲେ। "ଏବେ ତୁ ଏକ ମ୍ୟୁଜିୟମ୍ ପାଖକୁ ଯାଇ ଏହି ପଥରଟି ଧରି ଠିଆ ହେବୁ।" ଓ ସେହିପରି ପୂର୍ବପରି ପିଲାଟି ଯାଇ ମ୍ୟୁଜିୟମ୍ ପାଖରେ ଛିଡ଼ା ହୋଇଗଲା। ମ୍ୟୁଜିୟମ୍ ପାଖରେ ଥିବା କର୍ମଚାରୀମାନେ ଏହି ପଥରକୁ ଦେଖି ଜଣେ ପଚାରିଲା ଏହାର ମୂଲ୍ୟ। ବାସ୍, ପିଲାଟି ସେହିପରି ହାତର ଦୁଇଟି ଆଙ୍ଗୁଠି ଦେଖାଇଦେଲା ଓ ଲୋକଟି ବୁଝିଗଲା ଏହାର ମୂଲ୍ୟ 2000। ଏହା ଶୁଣିକରି ପିଲାଟି ପୁଣି ଥରେ ତା ବାପାଙ୍କ ନିକଟକୁ ଚାଲି ଆସିଲା ଓ ତାଙ୍କ ପିତାଶ୍ରୀ ଆଗରେ ସମ୍ପୂର୍ଣ୍ଣ କଥାକୁ କହିଲା। ଏହା ଶୁଣିକରି ତାର ପିତାଶ୍ରୀ କହିଲେ ଯେ ମୁଁ ଏହିଥର ଏକ ଜାଗାକୁ ପଠାଉଛି, ଏହା ମଧ୍ୟ ଶେଷ ଥର। ତୁ ଏବେ ରତ୍ନ ପଥର ବିକା ହେଉଥିବା ଦୋକାନ ପାଖକୁ ଯା। ଏହା ଶୁଣିକରି ପିଲାଟି ଅତି ଶୀଘ୍ର ପଥର ବିକ୍ରି ହେଉଥିବା ଦୋକାନ ମଧ୍ୟକୁ ପାଖକୁ ଚାଲିଗଲା। ଦୋକାନ ପାଖକୁ ଯିବା ପୂର୍ବରୁ ଦୋକାନ ଭିତରେ ଥିବା ବ୍ୟବସାୟୀ ଜଣଙ୍କ ବାହାରି ଆସି ପିଲାଟିର ହାତରେ ଥିବା ପଥରକୁ ଦେଖି ଅତି ବିସ୍ମିତ ହୋଇଗଲା ଓ ପଥରଟିର ମୂଲ୍ୟ ପଚାରିଲା। ସେହିପରି ପୂର୍ବପରି ପିଲାଟି ହାତର ଦୁଇଟି ଆଙ୍ଗୁଠି ଦେଖାଇଲା ଓ ବ୍ୟବସାୟୀ ଜଣଙ୍କ ବୁଝିଗଲା ଏଇ ପଥରର ମୂଲ୍ୟ 2 ଲକ୍ଷ। ତେଣୁକରି ପିଲାଟିକୁ 2 ଲକ୍ଷ ଦେଇ ନେଇ ଏଇ ପଥରଟିକି ଦେବା ପାଇଁ ସେ ଅନୁରୋଧ କଲେ ଓ ପୁଣି ସେହିପରି ପୂର୍ବପରି ପିଲାଟି ଯାଇ ତା ବାପାଙ୍କ ନିକଟକୁ ପହଞ୍ଚିଗଲା ଓ କହିଲା, ବ୍ୟବସାୟୀ ଜଣଙ୍କ 2 ଲକ୍ଷ ଟଙ୍କା ଦେବ ବୋଲି ଏହି ପଥରର ମୂଲ୍ୟ କହିଲା। ତେଣୁକରି ତା ପିତାଶ୍ରୀଙ୍କୁ ପାଖରେ ପହଞ୍ଚିଥିଲା ପିଲାଟି ଓ ତା'ର ବାପା କହିଲେ, ଯେବେ ଜୀବନର ମୂଲ୍ୟ ତୁମେ ଯେଉଁପରି ଗଢ଼ିବ, ଜୀବନ ସେହିପରି ତୁମର ଉଚ୍ଚତର ଆଡ଼କୁ ନେଇଯିବ।
ତେଣୁକରି ତୁମ ଜୀବନ, ତୁମ କର୍ମ 200 ଟଙ୍କାରେ ଆରମ୍ଭ କଲେ ସେହିପରି 200 ଟଙ୍କାରେ ରହିଯିବ। ତେଣୁକରି ଜୀବନକୁ ଯେଉଁପରି ଉଚ୍ଚରେ ଗଢ଼ିବା ପାଇଁ ଚାହିଁବ, ସେହିପରି ଉଚ୍ଚତର ରହିବ। ଜୀବନ ଏକ ଅମୂଲ୍ୟ ସମ୍ପଦ। ଏହାକୁ ସୁବିନିଯୋଗ କରିବା ଦ୍ୱାରା ମଣିଷ ସୁଖ, ଶାନ୍ତି ଓ ବୈଭବରେ ଭରିଯାଏ। ତେଣୁକରି ଜୀବନକୁ ସର୍ବଦା ଉଚ୍ଚତର ଭାବରେ ଗଢ଼ିବା ଆବଶ୍ୟକ। ଆପଣ ଯଦି ଆମର ଏହି ଭିଡ଼ିଓରେ କିଛି ଶିଖିବା ପାଇଁ ମିଳିଥିବ, ତେବେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।